ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମେ ଓ ଆମ ପରିବେଶ ଚ୍ୟାନେଲରୁ। ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ଆଜି ମଦର୍ସ ଡେରେ ଏକ କବିତା ଶୁଣାଉଛି। ଯଦି ମୋର କବିତାଟି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ମୋର କବିତାର ନାଁ ହେଲା ସ୍ବର୍ଗକୁ ଲେଖୁଛି ଚିଠି ମୋ ବୋଉ ପାଖକୁ। ବୋଉ ତୁ କେତେ ଭଲ, ଯେତେବେଳେ ତୁମେ ମନେପଡ଼, ମନେ ପକାଏ ମୋ ପିଲାବେଳ, ମନେ ପକାଏ ମୋ ପିଲାବେଳ। ଦୁଃଖୀ ଥିଲେ ସ୍ନେହରେ ଖୁସି ଦେଉ, ଦୁଃଖୀ ଥିଲେ ସ୍ନେହରେ ଖୁସି ଦେଉ, କାନ୍ଦିଦେଲେ ଲୁହ ମୋର ପୋଛି ଦେଉ, ରାଗିଥିଲେ ବୁଝାଇ ଶାନ୍ତି କରୁ, ଦୁଷ୍ଟ ହେଲେ ଗାଳି କରି କେତେ ମାରୁ, ଦୁଷ୍ଟ ହେଲେ ଗାଳି କରି କେତେ ମାରୁ। ତୁମ ନୀତି ଆଦର୍ଶକୁ ବହୁତ ମାନୁ, କେବେ କେଉଁଠି ଭୁଲ ହେବ ସେଥିପାଇଁ ତୋତେ କେତେ ଡରୁ, ସେଥିପାଇଁ ତୋତେ କେତେ ଡରୁ। ଏହାକୁ କରି ବହୁତ ମାନି ପାଖରେ ବଞ୍ଚିଛି ତୁମ ଆଦର୍ଶ, ପାଖରେ ବଞ୍ଚିଛି ତୁମ ଆଦର୍ଶ। ଏବେ ବନ୍ଧନ ଡୋରିଟା ଦେଖା ଦେଉଛି ଆମମାନଙ୍କ ମଧ୍ୟରେ ଫାଟକ ସଦୃଶ, ଫାଟକ ସଦୃଶ। ସମ୍ପର୍କ ଡୋରିକୁ ଯେତେ ଜାବୁଡ଼ି ଧରିଲେ ସ୍ନେହ ଶ୍ରଦ୍ଧା ତୋ ପରି କିଏ ବା ଦେଉଛି, ସ୍ନେହ ଶ୍ରଦ୍ଧା ତୋ ପରି କିଏ ବା ଦେଉଛି। ତୁ ଯିବା ପରେ ତୋ ଆଦର୍ଶ ମୋଠାରେ ବଞ୍ଚି ରହିଛି, ତୁ ଯିବା ପରେ ତୋ ଆଦର୍ଶ ମୋଠାରେ ବଞ୍ଚି ରହିଛି। ପାଇବାର ଆଶା କେବେ କାହାଠୁ ନ ରଖିଛି, ପାଇବାର ଆଶା କେବେ କାହାଠୁ ନ ରଖିଛି। ତୋ ଭଲ ଶିକ୍ଷା ମୁଁ ସାଇତି ରଖିଛି, ତୋ ଭଲ ଶିକ୍ଷା ମୁଁ ସାଇତି ରଖିଛି। ଗର୍ବରେ କହୁଛି ମୁଁ ତୋ ଝିଅ, ଗର୍ବରେ କହୁଛି ମୁଁ ତୋ ଝିଅ, ଏଠି ମୁଁ ଭଲରେ ଅଛି, ଏଠି ମୁଁ ଭଲରେ ଅଛି। ଧନ୍ୟବାଦ ଦୋସ୍ତ। ମୋ କବିତାଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ଆପଣମାନେ କମେଣ୍ଟରେ ଆଉ ସେୟାର ଲାଇକ୍ କରିବେ। ରହିଲି, ଧନ୍ୟବାଦ।